ଓଡ଼ିଶାର ବିଭିନ୍ନ ଆଇନ କାର୍ଯ୍ୟାଳୟଠାରେ ଦେଖିବାକୁ ମିଳିଛି ଆଇନଜୀବୀମାନଙ୍କ କଲମ ଛଡ଼ା ଆନ୍ଦୋଳନ। ଯେପରି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ମଧ୍ୟରେ ରହିଥିବା ଦେୱାନ ଓ ଫୌଜଦାରୀ ଅଦାଲତ ଭଞ୍ଜନଗର ଆଇନଜୀବୀମାନଙ୍କ ପକ୍ଷରୁ କଲମ ଛଡ଼ା ଆନ୍ଦୋଳନ ଜାରି ରହିଥିଲା, ଯାହାକୁ ସତ୍ୟାଗ୍ରହ ଆନ୍ଦୋଳନ ରୂପେ ଗଠିତ କରାଯାଇଛି। ଅର୍ଡର ଦେଇଥିବା ବିନା କାରଣ ବାସ୍ତେ ଓକିଲମାନେ କୌଣସି ପ୍ରକାର ଆନ୍ଦୋଳନ କରିପାରିବେ ନାହିଁ କୋର୍ଟ ପରିସର ମଧ୍ୟରେ। ଯଦି ଏହି ଅର୍ଡର ନିୟମ ନ ମାନନ୍ତି, ତେବେ ଲାଇସେନ୍ସ ରଦ୍ଦ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଘଟଣାକୁ ନେଇ ଗୋଟିଏ ଦିନ ପାଇଁ ଭଞ୍ଜନଗର ବାର ଆସୋସିଏସନ ପକ୍ଷରୁ ସତ୍ୟାଗ୍ରହ ଆନ୍ଦୋଳନ ଜାରି ରହିଥିଲା। ଏଥିରେ ଭଞ୍ଜନଗର ବାର ଆସୋସିଏସନର ମୁଖ୍ୟ ବରିଷ୍ଠ ଆଇନଜୀବୀ ରଞ୍ଜିତ ମିଶ୍ର, ପ୍ରଦ୍ୟୁମ୍ନ କୁମାର ନାୟକ, ଆତ୍ମତାଜ ଅଦିନି, ମନୋଜ ପଟ୍ଟନାୟକ, ସନ୍ତୋଷ ତାଡି, ତ୍ରିନାଥ ମାଲିକ, ବିମ୍ବାଧର ଷଡ଼ଙ୍ଗୀ, ଗିରିଜା ଶଙ୍କର ଭୁଆଁ, ବିଶିଷ୍ଟ ବିଷ୍ଟ ପ୍ରଧାନ, ଖୁରୁନ୍ସା ଶେଖର ଦାସ, ବଳରାମ ମହାପାତ୍ର ସମସ୍ତଙ୍କ ସହଯୋଗରେ କାର୍ଯ୍ୟଟି ଚାଲୁ ରହିଅଛି।
ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚି ଯାଇଛୁ ଭଞ୍ଜନଗର ସହର ଆଇନଜୀବୀ କୋର୍ଟ ପରିସରରେ। ଏଠାରେ ସମସ୍ତ ଓକିଲ ସଂଘମାନଙ୍କୁ ନେଇ ସତ୍ୟାଗ୍ରହ ଆନ୍ଦୋଳନ ହୋଇଛି। ଆସନ୍ତୁ ପଚାରି ବୁଝି ନେବା ତାଙ୍କର କ'ଣ ରହିଛି ଆଜିର ଏଇ ଆନ୍ଦୋଳନ ବିଷୟରେ। କାହିଁ ଆପଣଙ୍କର ପରିଚୟ? ସାର୍, କ'ଣ ରହିଛି ଆଜିର ଆନ୍ଦୋଳନ ବିଷୟରେ, କ'ଣ କହିବେ ଆଉ?
ସମଗ୍ର ଓଡ଼ିଶାରେ ବିଭିନ୍ନ ଜାଗାରେ, ଦକ୍ଷିଣାଞ୍ଚଳ ଏବଂ ପଶ୍ଚିମାଞ୍ଚଳରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ଏହି ପରିପ୍ରେକ୍ଷୀରେ ମାନ୍ୟବର ହାଇକୋର୍ଟର ରେଜିଷ୍ଟ୍ରାରଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ଗୋଟେ ଅର୍ଜି ଦାଖଲ ହୋଇଥିଲା ଯେ ବିନା କାରଣରେ ଆଉ କୋର୍ଟ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ଓକିଲମାନଙ୍କର ଦ୍ୱାରା ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱାରା ବ୍ୟାଘାତ ହେଉଛି, ଏହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଇଛନ୍ତି ଯେ ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ। ଏହା ଆନ୍ଦୋଳନ କଲେ କୋର୍ଟ କାର୍ଯ୍ୟ ବ୍ୟାହତ ହେଉଛି। ତେଣୁ ଓକିଲମାନେ ଯଦି ଆନ୍ଦୋଳନରେ ଭାଗ ନେବେ, ଯାହାଦ୍ୱାରା ଯଦି ତ କୋର୍ଟ କାର୍ଯ୍ୟ ଏ ଆନ୍ଦୋଳନ ଦ୍ୱାରା ବ୍ୟାହତ ହୁଏ, ତାହେଲେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ପୃକ୍ତ ଓକିଲମାନଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ। ଏହି ପରିପ୍ରେକ୍ଷୀରେ ଆମେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଭର୍ତ୍ସନା, ଯେଉଁ ଆଦେଶନାମା ହେଇଛି, ତାକୁ ତୁରନ୍ତ ତର୍ଜମା କରାଯାଉ ବୋଲି ଆଜି ଗୋଟିଏ ଦିନ ବିଭିନ୍ନ ଓକିଲ ସଂଘ ଦ୍ୱାରା ଆମର ଓଡ଼ିଶାର ସବୁ ଓକିଲ ସଂଘ ନିଷ୍ପତ୍ତି ନେଇଛନ୍ତି। ସେଇ ପ୍ରତିବାଦରେ, ତାର ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟର ରାୟ ପ୍ରତିବାଦରେ ଆମେ ଏହାର ତର୍ଜମା କରିବା ପାଇଁ ଏବଂ ଫେରସ୍ତ ନେବା ପାଇଁ ଆମେ ଆଜି ପ୍ରତିବାଦ ଗୋଟେ ଦିନ କଲମ ଛାଡ଼ ଆନ୍ଦୋଳନରେ ଆଜି ହେଇଛି। ଏଦ୍ୱାରା ଆମେ କୋର୍ଟକୁ ଯାଇନୁ, କୋର୍ଟ କାର୍ଯ୍ୟରେ କିଛି ସହଯୋଗ କରିନୁ। ଏବେ ବସିକି ପ୍ରତିବାଦ ସ୍ୱରୂପ ଆମେ ଆଜି କଲମ ଛାଡ଼ ଆନ୍ଦୋଳନ କରି ସତ୍ୟାଗ୍ରହ ବସିଛୁ।
ନା ଅଳକା ମଞ୍ଜୁରୀ ପଟ୍ଟନାୟକ, ଓକିଲ, ଭଞ୍ଜନଗର। ଆଜି ଆମର ଏଇ ଯେଉଁ ଧାରଣାରେ ଆମେ ବସିଛୁ ଓକିଲମାନେ, ସୁପ୍ରିମକୋର୍ଟର ଯେହେତୁ ଡେସିସନ୍ ଆମ ବିରୁଦ୍ଧରେ ଦେଲେ ଯେ ଆପଣମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ, ତେଣୁ ଆମର ଏଇଟା ଗଣତନ୍ତ୍ର ସୁରକ୍ଷା ର ବିପକ୍ଷରେ ଗଲା। ତେଣୁ ଆମେମାନେ ଆଜି ଧାରଣାରେ ବସିଛୁ ଯେ ସୁପ୍ରିମକୋର୍ଟର ଆଦେଶ ଠିକ୍ ନୁହେଁ। ଲୋକଙ୍କର ଗଣତନ୍ତ୍ରରେ ଲୋକଙ୍କର ଅଧିକାର ରହିଛି, ଅଧିକାର ସାବ୍ୟସ୍ତ କରିବାର ରହିଛି। ତେଣୁ ଆମେ ଆଜି ଧାରଣାରେ ବସିଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।